ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି ହରିରାଜପୁର ମେଳନ। ଆସନ୍ତୁ ଦେଖିବା ଏଠି କେତେ ଦୋଳ ଆସିଛନ୍ତି। ହରିରାଜପୁର ମେଳନ ତ ଜାଣିଥିବେ, ପୁରା ବଡ଼ ମେଳନ, ବହୁତ ଦୋଳ। ଠାକୁରଙ୍କୁ ଏମିତି ଅବିର ସେଠି ପକାନ୍ତି ଯେ ଠାକୁରଙ୍କ ମୁହଁ ହିଁ ଦେଖାଯାଏନି। ଆପଣମାନେ ଗଣିକି କୁହନ୍ତୁ ଯେ କେତେ ଦୋଳ ଆସିଛି। ଆଉ ଆମେ ତ ବୁଲିକି ଦେଖୁଛୁ। ଆଉ ଇଏ ଭିଡ଼ିଓଟା ହେଉଛି ମୋର ପ୍ରିଭିୟସ୍ ଇୟର୍ର, ତ ମୁଁ ଚାହିଁଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଏଇ ଇୟର୍ ତ ଛୁଆ ଛୋଟ ଥିଲା, ତ ଯାଇପାରୁନୁ। ତ ପ୍ରିଭିୟସ୍ ଇୟର୍ ଯାଇଥିଲୁ, ତ ଭିଡ଼ିଓ ମୋ ପାଖରେ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଦୋଳ କେତେଟା ଅଛି ଗଣିକିରି କୁହନ୍ତୁ। ଆମେ ସମସ୍ତେ ଫ୍ୟାମିଲି ବି ଯାଇଥିଲୁ, ସବୁ ସମସ୍ତେ ଅବିର ପକାଉଛୁ। ମୁଁ ତ ଏବେ ଯାଏଁ ଗଣିନି, ଆପଣମାନେ ଗଣିକି କମେଣ୍ଟରେ କୁହନ୍ତୁ ଯେ କେତେ ଦୋଳ ଅଛନ୍ତି। ଆଉ ପ୍ରଭୁ ସୋମେଶ୍ୱର ହେଉଛନ୍ତି ପ୍ରଭୁ ସୋମନାଥ, ପ୍ରଭୁ ସୋମନାଥ ହେଉଛନ୍ତି ସେଇ ମେଳନର ମୁଖ୍ୟ। ଆଉ କି ଦେଖନ୍ତୁ କେତେ ଦୋଳ ଦେଖନ୍ତୁ। ହରିରାଜପୁର ମେଳନ ଜଟଣୀରେ ହୁଏ, ତ ନାନୀଙ୍କ ଘର ଜଟଣୀ, ସିଏ ଜାଣିଥିବେ, ମୋ ଠାରୁ ଅଧିକ ସିଏ ଜାଣିଛନ୍ତି। ତ ସିଏ ଟିକେ ହରିରାଜପୁର ମେଳନ ବିଷୟରେ ଆପଣମାନଙ୍କୁ କହିବେ। ନାନୀ, ଟିକେ କହିଲ କ'ଣ କ'ଣ ହୁଏ ହରିରାଜପୁର ମେଳନରେ? ନାନୀଙ୍କଠୁ ପଚାରି ବୁଝିବା ସେଠି କେତେ ଦୋଳ ଆସନ୍ତି। ନାନୀ, କେତେ ଦୋଳ ଆସନ୍ତି?
108 ଦୋଳ ଆସନ୍ତି।
ଆଉ କ'ଣ କ'ଣ ସେଠି ସବୁ ହୁଏ ଟିକେ କହିଲ।
108 ଦୋଳ ଆସନ୍ତି। ଠାକୁର ଯେତେବେଳେ ମେଳନକୁ ଯାଆନ୍ତି, ସେତେବେଳେ ଠାକୁର ଯିବେ ମାନେ ସେତେବେଳେ କାହାର ଗୋଟେ କାହାର ଜୁଇ ଜଳିବ।
ଆଉ ଜୁଇ
ଠାକୁର ଜୁଇ ଦେଖିକି ହିଁ ଯାଆନ୍ତି ମେଳନକୁ।
ପଶ୍ଚିମସମ୍ଭୁ।
ପଶ୍ଚିମସମ୍ଭୁ ଠାକୁର।
ସୋମନାଥ। ଆଉ ସାଙ୍ଗମାନେ ଜାଣିଲେ ତ, ସେଇଠି 108 ଦୋଳ ଆସନ୍ତି। ଆପଣମାନେ ଟିକେ ଗଣନ୍ତୁ ତ 108 ଦୋଳ କି ନାହିଁ, ଅଛନ୍ତି କି ନାହାନ୍ତି। ଆମେ ମାନେ ସବୁ ସେଠି ମାନେ ସେଇଠିକୁ ଯେଉଁମାନେ ଯାଆନ୍ତି ଦର୍ଶନ ପାଇଁ ଠାକୁରଙ୍କୁ, ସେଠି ଅବିର କମ୍ପଲସରି ନେଇକିରି ମାନେ ସବୁ ଠାକୁରଙ୍କୁ ଉପରେ ଛିଞ୍ଚନ୍ତି।
ଠାକୁରଙ୍କ ଉପରେ
ମାନେ ଠାକୁରଙ୍କ ଉପରେ ଏତେ ଅବିର ଥାଏ ଯେ ଠାକୁର ହିଁ ଦେଖାଯାଆନ୍ତିନି। ଆଉ ମାନେ ଯିଏ ବି ସେଠିକି ଯାଇଥିବେ, ତାଙ୍କ ଦେହ ସାରା ବି ରଙ୍ଗ ହେଇଯାଇଥାଏ ଅବିର। ଆଉ ସେଇଟା ପୁରା ବଢ଼ିଆ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଏଇଠି ଲାଇନ୍ ହେଇକି ଯାଇକି ଅବିର ପକାଉଛୁ। ଏଇଠି ମୁଁ, ନାନୀ, କିଏ ସବୁ କେଉଁଠି ଦେଖା ବି ଯାଉନାହାନ୍ତି। ମୁଁ କ'ଣ, ମୁଁ ଖାଲି ମୋ ନିଜକୁ ହିଁ ଦେଖିପାରୁଛି, ଆଉ କାହାକୁ ଦେଖିପାରୁନି। ଇଏ ହେଉଛନ୍ତି ପଶ୍ଚିମସମ୍ଭୁ ଥାନାପତି, ତାଙ୍କୁ ସୋମନାଥ ବି କହୁଛନ୍ତି। ଏବେ ମୋ ଝିଅ ଗଲା, ଏଠି ଅବିର ପକେଇଲା। ଆଉ ଯିଏ ଯେଉଁମାନେ, ସେଇଟା ବହୁତ ବଡ଼ ମେଳନ, ବହୁତ ମାନେ ଦୋକାନ ବଜାର ବହୁତ ବଡ଼ ଏରିଆରେ ଦୋକାନ ବଜାର ଗୁଡ଼ା ସବୁ ଥାଏ। ତ ଆପଣମାନେ ଯଦି ଯିବେ ବୁଲିବା ପାଇଁ, ତ ସତର୍କ ଅନୁସାରେ ଯିବେ, କାହିଁକି ନା ବହୁତ ଚୋରି ଚାରି ବି ସେଠି ହୁଏ। ଆମ ବଡ଼ ବୋଉଙ୍କର ଚେନ୍ ଚୋରି ହେଇଯାଇଥିଲା, ତ ଟିକେ ସତର୍କରେ ଯିବେ। ବଡ଼ ବୋଉଙ୍କ ମନ ବହୁତ ଦୁଃଖ ହେଇଗଲା। ଗୋଟେ ଖୁସିରେ ଯାଇଥିଲେ ମେଳନ, କିନ୍ତୁ ଦୁଃଖରେ ଫେରିଲେ ଘରକୁ। ଏବେ ମୁଁ ପାଖରୁ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଠାକୁର ଦେଖାଯାଉନାହାନ୍ତି। ଦେଖନ୍ତୁ କେତେ ଅବିର ଭିତରେ, ଦେଖନ୍ତୁ କେତେ ଅବିର ପଡ଼ିଛି। ଯିଏ ବି ଯାଉଛନ୍ତି ଅବିର ପକାଉଛନ୍ତି ଠାକୁରଙ୍କୁ।
ଝିଅ।
ଧନୁଲି, ଏଇ ଧନୁଲି, ଚାହିଁଲୁ। ଚା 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 ଚା। ଆରେ ଆଡ଼େ ଚା।
ଡାକିଲେ ସିନା କାହାକୁ 5 ଟଙ୍କା ଦବ, କାହାକୁ ଡାକିବନି। ଆମ ଗାଁ ଛୁଆ କ'ଣ କରିବେ?
ଏଇ ଏଇଆଡ଼େ ସବୁ ଚାହ ଦେ, ଚାହ, ହାଏ କର ସମସ୍ତେ। ଗ୍ୟାରେଣ୍ଟି ନାହିଁ।
କାଲି, ହଁ, ମୁଁ ରେଡ଼ି କରିଦେଇଛି। କାଲି ସକାଳ 9ଟା ଭିତରେ ପହଞ୍ଚି।
ଏବେ ଆମର ମେଳନ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଘରକୁ। କାହିଁକିନା ମୁଁ ଆଗତରା ପଳେଇ ଆସିଲି, କାହିଁକିନା ପୁଅ ଘରେ ଥିଲା, ଏକୁଟିଆ ତ ପଳେଇ ଆସିଲି। ସେମାନେ ସବୁ ପଛରେ ଆସିବେ। ପ୍ରିଭିୟସ୍ ଇୟର୍ ମେଳନ ଦେଖିଲେ, ଏ ବର୍ଷର ମେଳନ ଦେଖିଲେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଦୋଳ ସରିଗଲା ଲାଗି ତ ପୁଣି ନେକ୍ସଟ ଇୟର୍କୁ ୱେଟ୍, କେଉଁଦିନ ଦୋଳ ଆସିବ, ପୁଣି ମଜାମସ୍ତି ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।
ଇଏ କରିବ ଏଟା ଖଟଟା।
ଧନ, ତୋ ଖେଳନା, ତୋ ଖେଳନା ଏଇଟା ଆଇଛି ମେଳନରୁ। ତୋ ଖେଳନା ଆଇଛି ଏଇଟା। ଆଉ ପିହୁ ଦିଦି ବି ଗୋଟେ ଆଣିଛି ତୋ ପାଇଁ।
ମୁଁ ବି ତା ପାଇଁ ଗୋଟେ ଆଣିଛି। ଏଇଟା ମୁଁ ଆଣିଛି ତା ପାଇଁ।
ହଁ, ଏଇଟା ନାନୀ ଆଣିଛି ଆଉ ସେଇଟା ପିହୁ ଦିଦି ଆଣିଛି ପାଇଁ। ପିହୁ ଦିଦି ଆଣିଛି, ନେ, ପିହୁ ଦିଦି ଆଣିଛି। ତୋର ହେଇଗଲା, ନେ। ଖେଳିଲୁ, ଧରିଲୁ, ଧରିଲୁ।
ଏଇଟା।
ଖେଲୁଛି ଲୋ ଧଲିକିରି। ଆରେ, ଧଲିକି ଖେଲୁଛି ରେ।